ଘର କାମ ସାରିକି ଯେଉଁ ଅଯଥା ସମୟ ନଷ୍ଟ କରୁଛନ୍ତି, ସେ ସମୟ ନଷ୍ଟ ନକରି କିଛି କିଛି କରନ୍ତୁ, ଯେପରି ନିଜ ଦୁଇ ପଇସା ଆସିଲେ ନିଜେ କାହା ପାଖରେ ହାତ ଆମେ ପତେଇବାନି। ମହିଳା ଚାହିଁଲେ ସବୁ କିଛି କରିପାରିବ। ଆଜି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ମୁଁ ସମସ୍ତ ମହିଳାଙ୍କୁ ମୋର ହୃଦୟରୁ ଶୁଭେଚ୍ଛା ଜଣାଉଛି। ଆଜିର ମହିଳା କିପରି ନିଜେ, ଆଜି ମୁଁ ଜଣେ ମହିଳା, ମୁଁ କିପରି ନିଜେ ରୋଜଗାରକ୍ଷମ କରି ହେଇପାରିଛି, ମୁଁ ନିଜେ କିପରି ମୋର ଘର ପରିବାରର ସମସ୍ତ କାମ ସାରିକି ମୁଁ କିଛି ସମୟକୁ ନେଇକି ମୁଁ ରୋଜଗାର ହେବା ସହିତ ଆଉ ମୋର ମହିଳାମାନଙ୍କୁ, ବହୁତ ମହିଳାମାନଙ୍କୁ ମୁଁ ରୋଜଗାରକ୍ଷମ କରାଇ ପାରିଛି। ମୁଁ ଆଜିର ଏଇ ବାର୍ତ୍ତା ଭାସ୍କର ଲାଇଭ୍ ଦ୍ୱାରା ମୁଁ ବାର୍ତ୍ତା ପହଞ୍ଚାଇବା, ସମସ୍ତ ମହିଳାମାନଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛି ଯେ ସମସ୍ତ ମହିଳା କିଛି ନା କିଛି ମାନେ ଘର କାମ ସାରିକି ଯେଉଁ ଅଯଥା ସମୟ ନଷ୍ଟ କରୁଛନ୍ତି, ସେ ସମୟ ନଷ୍ଟ ନକରି କିଛି କିଛି କରନ୍ତୁ, ଯେପରି ନିଜ ଦୁଇ ପଇସା ଆସିଲେ ନିଜେ କାହା ପାଖରେ ହାତ ଆମେ ପତେଇବାନି। ମହିଳା ଚାହିଁଲେ ସବୁ କିଛି କରିପାରିବ। ଆଉ ମହିଳାର ବହୁତ ବହୁତ ରୂପ ଅଛି, ସେ ସବୁ କିଛି ହିଁ କରିପାରିବ। କିଛି ରୋଜଗାର କରିପାରିବ, ଘର କାମ କରିପାରିବ, ପିଲା ସମ୍ଭାଳି ପାରିବ, ସବୁ କିଛି କରିପାରିବ। ସମସ୍ତ ଗ୍ରାମୀଣ ମହିଳାମାନେ, ଆମେ ଭାବୁଛେ ଗାଁର ମହିଳାମାନେ କିଛି କରିପାରିବେନି। ମୁଁ ତ ଆଜି ଏଇ ଗାଁରେ ରହି, ଗାଁର ମହିଳା ହେଇ, ମୁଁ ଗୋଟେ ଗୃହିଣୀ ଥିଲି ପ୍ରଥମ, କିନ୍ତୁ ମୁଁ କେବେ ବିଶ୍ୱାସ କରିନଥିଲି ଯେ ମୁଁ ଆଜି ମାନେ ଏଇ ଯେଉଁ ଜାଗାରେ ମୁଁ ପହଞ୍ଚିଛି, ମୁଁ କେବେ ପହଞ୍ଚି ପାରିବି ବୋଲି। କିନ୍ତୁ ମୋର ନିଜର ନିଷ୍ଠା ଓ ମନୋବଳ, ଦୃଢ଼ ବିଶ୍ୱାସ ଯୋଗୁଁ ମୁଁ ଆଜି ଏଠି ପହଞ୍ଚି ପାରିଛି। ମୁଁ ମାସକୁ ବହୁତ କିଛି ରୋଜଗାର କରିପାରୁଛି ଓ ମୋର ମାନେ ମହିଳାମାନଙ୍କୁ, ବହୁତ ମହିଳା ଝିଅମାନଙ୍କୁ ମୁଁ ରୋଜଗାରକ୍ଷମ କରିପାରୁଛି। ଆଜି ମୋର ସମସ୍ତ ମୋର ଏହି ବିଶ୍ୱାସ ଅଛି ଯେ ମୁଁ ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି, ମୁଁ ସେପର୍ଯ୍ୟନ୍ତ ସମସ୍ତ ମହିଳାମାନଙ୍କୁ ମୁଁ ରୋଜଗାରକ୍ଷମ କରାଇ ପାରିବି। ଆଉ ଏଇ ଭାସ୍କର ଲାଇଭ୍ ଦ୍ୱାରା ଏଇ ବାର୍ତ୍ତା ମୁଁ ସମସ୍ତ ଗ୍ରାମୀଣ ମହିଳାମାନଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛି ଯେ ଭାସ୍କର ଲାଇଭ୍ ନେଇକି ଏଇ ମହିଳାମାନଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚାଉ, ଯେମିତି ସମସ୍ତ ମହିଳାମାନେ ଆମେ ରୋଜଗାରକ୍ଷମ ହେଇପାରିବେ ଆଉ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, କାହା ପ୍ରତି କାହା ଉପରେ ନିର୍ଭରଶୀଳ ହେବେନି। ନିଜେ ନିଜ କ୍ଷମତାରେ କିଛି ନା କିଛି ରୋଜଗାର କରିକି ନିଜ ଘରର ପରିବାର ଭରଣ ପୋଷଣ କରିପାରିବେ। ଏଇଆ ମୁଁ ବାର୍ତ୍ତା ଦେଉଛି, ଭାସ୍କର ଲାଇଭ୍ ଦ୍ୱାରା ବାର୍ତ୍ତା ଦେଉଛି ଓ ଭାସ୍କର ଲାଇଭ୍କୁ ମୁଁ ଧନ୍ୟବାଦ ଜଣାଉଛି।
ନାରୀମାନେ କୌଣସି ଗୁଣରେ କମ୍ ନୁହନ୍ତି। ଗୋଟେ ନାରୀ ଯେତିକି କର୍ତ୍ତବ୍ୟ ତୁଲେଇ ପାରେ, ଗୋଟେ ନାରୀର ଯେତିକି ରୂପ ଅଛି, ସମାଜରେ ତା ସ୍ଥାନ କୌଣସି ଲୋକ ନେଇପାରିବେ ନାହିଁ। ଆଜିକାଲିକା ଦିନରେ ପୁରୁଷଠାରୁ କୌଣସି ଗୁଣରେ ନାରୀ କମ୍ ନୁହନ୍ତି। ନାରୀ ଆଜିକାଲି ବାହାରକୁ ବାହାରିଲେଣି, ପ୍ରତ୍ୟେକଟି କାମରେ ପାଦ ଥାପିଲେଣି ଏବଂ ପ୍ରତ୍ୟେକଟି କାମରେ ପାଦ ଥାପିବା ସହିତ ସେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଅର୍ଜନ କଲେଣି। ତେଣୁକରି ଆଜିର ନାରୀମାନେ ନିଜକୁ କେବେ ହେଲେ ଦୁର୍ବଳ ମନେ କରିବା ଉଚିତ ନୁହେଁ। ଯେମିତି ଆମ ଅଞ୍ଚଳ ଲିପ୍ସିତା ଦିଦି, ସେ ନିଜେ ରୋଜଗାରକ୍ଷମ ହେବା ସହିତ ଅନେକ ନାରୀମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରାଇବା ପାଇଁ ସାହାଯ୍ୟ କରୁଛନ୍ତି। ତାଙ୍କର ନିଷ୍ଠା, ତାଙ୍କର କର୍ତ୍ତବ୍ୟ, ତାଙ୍କର ଅନ୍ୟମାନଙ୍କ ପ୍ରତି ଚିନ୍ତାଧାରା, ସେ କିପରି ଅନ୍ୟମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରାଇ ପାରିବେ, ତାଙ୍କର ଏହି ଭାବନା ଆଜି କେତେ ନାରୀମାନଙ୍କୁ ଯେ ସଫଳତାର ଶୀର୍ଷରେ ପହଞ୍ଚାଇଛି, ତା'ର ସୀମା ନାହିଁ। ତେଣୁକରି ସମସ୍ତ ନାରୀମାନେ ନିଜ ଭିତରେ ଦୃଢ଼ ଚିନ୍ତା ରଖିବା ଦରକାର, ମନୋବଳ ରଖିବା ଦରକାର ଏବଂ ଧୈର୍ଯ୍ୟ ରଖିବା ଦରକାର ଯେ ଆମେ ନାରୀମାନେ କୌଣସି ଗୁଣରେ କମ୍ ନୁହନ୍ତି। ତେଣୁକରି ପ୍ରତ୍ୟେକ କ୍ଷେତ୍ରରେ କେମିତି ଆମ ଅବଦାନ ରହିବ, ଆମେ କେମିତି ଆଗକୁ ଯିବା, ଶିକ୍ଷା କ୍ଷେତ୍ରରେ ହେଉ, ପ୍ରତ୍ୟେକଟି କ୍ଷେତ୍ରରେ ହେଉ, କିପରି ଆମେମାନେ ଆମମାନଙ୍କର ନିଜର ଗୋଟେ ପରିଚୟ ସୃଷ୍ଟି କରିବା, ସେଥିପାଇଁ ସଦାସର୍ବଦା ଚେଷ୍ଟିତ ରହିବା ଦରକାର। ଏବଂ ଆମେମାନେ ଯଦି ନିଜେ ଚେଷ୍ଟା କରିବା, ନିଜ ମନୋବଳକୁ ଦୃଢ଼ କରିବା, ତାହେଲେ ଆମେ ପ୍ରତ୍ୟେକଟି କ୍ଷେତ୍ରରେ ଆଗକୁ ଯାଇପାରିବା। ତେଣୁକରି ପରିଶେଷରେ ମୁଁ ସମସ୍ତଙ୍କୁ ଏତିକି କହିବି, ନାରୀ ଗୋଟେ କୌଣସି ଗୁଣରେ କମ୍ ନୁହଁ। ଆମ ଇଚ୍ଛା ଶକ୍ତି ହିଁ ଆମକୁ ଆଗକୁ ନେଇପାରିବ। ତ ଆଜିର ଏଇ ଆନ୍ତର୍ଜାତିକ ମହିଳା ଦିବସରେ ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଜଣାଇକି ରହୁଛି। ଧନ୍ୟବାଦ।